ନଗର। ସମସ୍ତଙ୍କୁ ଅନୁରୋଧ କରୁଛି, ଅଳ୍ପ ସମୟ ମଧ୍ୟରେ ଜାତୀୟ ସଙ୍ଗୀତ ଆରମ୍ଭ ହେବ। ଆପଣମାନେ ସମସ୍ତେ ସମ୍ମାନ ଦେବା ପ୍ରଥମ କର୍ତ୍ତବ୍ୟ। ନିଜ ନିଜ ସ୍ଥାନରେ ସମସ୍ତେ ଛିଡ଼ା ହେବେ, ତାପରେ ଖେଳ ଜାରି ରହିବ।
ସବୁ ଦର୍ଶକଙ୍କୁ ନିବେଦନ କରିବି, ଅନୁରୋଧ କରିବି, ପଡ଼ିଆକୁ 2 ଫୁଟ ଛାଡ଼ିକି ରୁହନ୍ତୁ। ଖେଳାଳିମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏହି ନିୟମକୁ ମାନିକି 2 ଫୁଟ ଖେଳାଳି ଖେଳିବା ପାଇଁ ଅନୁରୋଧ କରୁଛି। ବହୁତ ଦିନ ପରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ କରିବାକୁ ଆମେ ସୁଯୋଗ ପାଇଲୁ। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ ଏବଂ ଶିକ୍ଷକ ମଣ୍ଡଳୀଙ୍କୁ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଥିବାରୁ। ଆଜି କେବଳ ଫୁଟବଲକୁ ବଞ୍ଚିବା ପାଇଁ।
ସଭାପତି, ମଞ୍ଚସୀନ ଥିବା ସମ୍ମାନୀୟ ଅଧ୍ୟକ୍ଷ, ପଞ୍ଚାୟତ ସମିତି ଖଜୁରୀପଡ଼ା, ଅନିମା ମ୍ୟାଡ଼ାମ ମହୋଦୟ, ଉର୍ବଶୀ ମ୍ୟାଡ଼ାମ, ମମତା ମ୍ୟାଡ଼ାମ, ମୁଁ ତ ନାଁ ଜାଣିନି, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଶ୍ରୀ ଅମିତ ଭାଇ, ଆମ ଭାଇସ୍ ଚେୟାରମ୍ୟାନ୍, କ୍ଲବର ବିଡ଼ିଓ ଖଜୁରୀପଡ଼ା, ସମସ୍ତ ଖେଳାଳି ବନ୍ଧୁଗଣ, ଦୁଇ ଦଳର ତଥା ଖଜୁରୀପଡ଼ାର ଅନ୍ୟ ସମସ୍ତ ଜନସାଧାରଣ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ଶୁଭେଚ୍ଛା। ପ୍ରଥମତଃ ମୁଁ ଯେଉଁମାନେ ଏ ଆୟୋଜନ କମିଟିରେ ଅଛନ୍ତି, କ୍ଲବରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ କରିଆସୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଜଣାଇବି ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରିବି। ଏ ଅନୁଷ୍ଠାନ ଯେମିତି ସବୁଦିନ ବଞ୍ଚି ରହିଥାଉ। ମଣିଷ ସମ୍ପର୍କରେ ଯୋଡ଼ି ହେବା ପାଇଁ ସବୁବେଳେ ଚେଷ୍ଟା କରେ। ଆପଣମାନେ ଦେଖିଥିବେ କେତେ ଲୋକ ଥିଲେ। ଆପଣ ଖାଇବାକୁ ଦିଅନ୍ତୁ ଆଉ ମାଂସ ଭାତ କରିକି ଦିଅନ୍ତୁ, ସେତିକି ଲୋକ ଆଜ୍ଞା ଆସିବେ। ଏଇଟା ଗୋଟେ ଚମକ ଅଛି ଏ ଖେଳର। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଖେଳୁଛନ୍ତି ଜାଣିଛନ୍ତି, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣୁଛନ୍ତି। ତେଣୁକରି ଏଇ ଚମକଟା ଯେମିତି ନ ହଜୁ, ରାଦର ଏଇ ଚମକଟା ସବୁବେଳେ ଅନ୍ୟମାନେ ଶିଖନ୍ତୁ, ଅନ୍ୟମାନଙ୍କୁ ଆମେ କେମିତି ଶିଖେଇବାକୁ ଚେଷ୍ଟା କରୁ, ସେତିକିଟା ଆମ ଭିତରେ ଗୋଟେ ଉଦ୍ଦେଶ୍ୟ ରହୁ, ଉଦ୍ଦୀପନା ରହୁ, ଏ ଖେଳର ପ୍ରଚାର ହଉ, ପ୍ରକାଶ ବିକାଶ ହଉ, ଏତିକି ମୋ ଇଚ୍ଛା ରହିବ, ମୁଁ ଆଶା ବ୍ୟକ୍ତ କରିବି। ଆଉ ଗୋଟେ ବଡ଼ ଇଚ୍ଛାଟେ ଅଛି, ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଗୋଟେ କେମିତି ଓମେନ୍ ଟିମ୍ଟା ଆମେ ଗୋଟେ କରିବା। ପ୍ରାୟ ମୁଁ ଭାବିଛି, ମୋତେ ବହୁତ ଖୁସି ଲାଗେ, କେତେ ଜଣ ଅଛନ୍ତି ଓମେନ୍ ରେଫରୀ ବି ଏବେ ଅଛନ୍ତି। ତ ସବୁ ଆଙ୍ଗେଲରୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ଯାହା ବି ହଉ, ଯେଉଁମାନେ ବି ଏଠି ଅଛନ୍ତି, ସମସ୍ତେ ଫୁଟବଲ ପ୍ରତି ଆପଣଙ୍କର ଭଲ ପାଇବା ଅଛି, ଅନୁରକ୍ତି ଅଛି, ସଦିଚ୍ଛା ଅଛି ବୋଲି ଆପଣମାନେ ଏଠି ଅଛନ୍ତି। ଅନ୍ୟମାନଙ୍କୁ ଖୁସି ଯୋଗାଇବାଟା ଏତେ ସହଜ କଥା ନୁହଁ। ଅନ୍ୟମାନଙ୍କ ଦୁଃଖ ମନରେ ଖୁସି ଯୋଗାଇବାଟା ଏତେ ସହଜ କଥା ନୁହଁ। ତେଣୁକରି ଗୋଟେ ମାଧ୍ୟମ, ଗୋଟେ ଦୁଃଖର ମନକୁ ବା ଚିନ୍ତିତ ମନକୁ ଗୋଟେ ଖୁସି ଯୋଗାଡ଼ କରୁଛେ, ଆମେ ତାକୁ ଆନନ୍ଦ ଦେଉଛେ, ପରିପ୍ରକାଶ କରୁଛେ। ଆଉ ରିଗାର୍ଡିଂ କ୍ରିକେଟ ଆଣ୍ଡ ଏଇଟା ଲାଇଫ୍ ଗେମ୍, ଗୋଟେ खेल का खेल होता है। ତେଣୁକରି ସବୁଦିନ ସବୁ ଶିକ୍ଷାର ଭାଗ ଆସିବ। ଆଜି କାହାର ଆସିଛି, ଆଉ ଦିନେ କାହାର ଆସିବ। ତ don't worry. ଆମେ ବାସ୍ ଆସିଛେ ସମସ୍ତେ ଭାଇ ଭଳି ଆମେ ମିଶିବା, ସମ୍ପର୍କଟା ସବୁଦିନ ପାଇଁ ଥାଉ, ଫୁଟବଲ ମାଧ୍ୟମରେ ଥାଉ, ଏତିକି ମୁଁ ଆଶା କରି ମୋର ବକ୍ତବ୍ୟ ଶେଷ କରିବି। ବହୁତ ବହୁତ ଧନ୍ୟବାଦ।
ଟ୍ରଫି ସହିତ କ୍ୟାସ୍ ମନି ମଧ୍ୟ ରବୀନ୍ଦ୍ର ଆଜ୍ଞା ଦେଇଛନ୍ତି, କାହିଁକିନା ମୁଁ କହିଲି ଆପଣଙ୍କର ଫିରିଙ୍ଗିଆ ପିଲା ବୋଲି ତାଙ୍କୁ କ୍ୟାସ୍ ମନି ସେ ଦେଇଦେଇଛନ୍ତି। ଫିରିଙ୍ଗିଆ ଗୋଲକିପର ବହୁତ ଭଲ ଖେଳୁଛି, ଖୁସି। ଆମର ଜିଲ୍ଲା ପରିଷଦ ପ୍ରାଥମିକ ଠାରୁ ପୁରସ୍କାର ନେବେ। ତାଙ୍କ ପଛକୁ ସରୋଜ କୁମାର ମୁନି, ତାପରେ ଆସନ୍ତୁ ସୁନୀଲ କୁମାର ବେହେରା, ଜଗନ୍ନାଥ କହଁର, ସାଜନ ବେହେରା, ଯିଏକି ଆମର ଜଣେ ପ୍ରାଇଜ୍। ବର୍ତ୍ତମାନ ମୁଁ ଯାହାଙ୍କ ପାଇଁ ବର୍ତ୍ତମାନ ମୁଁ ସର୍ବପ୍ରଥମରେ।